ପୁଣି ସିନେମା ହଲ୍ରେ ହସିବେ ଦର୍ଶକ। ଆସୁଛି ହାଉସଫୁଲ୍ ସିରିଜ୍ର ଆଗାମୀ ଫିଲ୍ମ ହାଉସଫୁଲ୍ 5। ପ୍ରସ୍ତୁତ ହେଉଛନ୍ତି ମେକର୍ସ ଏବଂ ଷ୍ଟାର କାଷ୍ଟ। ଗତ 12 ବର୍ଷ ଧରି ବଲିଉଡରେ ସଫଳ ଫ୍ରାଞ୍ଚାଇଜ୍ ରହିଛି ହାଉସଫୁଲ୍ ସିରିଜ୍। ଏହି ସିରିଜ୍ରେ ଯେଉଁ ଫିଲ୍ମ ଆସେ, ତାହା ପରଦା ଉପରେ ଧମାଲ କରେ। ଏହି ପରିପ୍ରେକ୍ଷୀରେ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଖୁସି ଖବର। ତାହା ହେଲା, ଏବେ ହାଉସଫୁଲ୍ 5 ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିରେ ନଜର ଆସିପାରନ୍ତି ଅକ୍ଷୟ କୁମାର, ଜନ୍, ଅଭିଷେକ, ବବି ଦେଓଲ ଏବଂ ରିତେଶ ଦେଶମୁଖଙ୍କ ଭଳି ଷ୍ଟାରକାଷ୍ଟ। ତେବେ ରିପୋର୍ଟ ଅନୁସାରେ ଫିଲ୍ମର ସ୍କ୍ରିପ୍ଟ ଉପରେ କାମ ସରିଛି। ସାଜିଦ ନାଡିଆୱାଲାଙ୍କ ହାଉସଫୁଲ୍ ଫ୍ରାଞ୍ଚାଇଜ୍ ଅକ୍ଷୟ କୁମାରଙ୍କ ଜବରଦସ୍ତ କମେଡି ପାଇଁ ମଧ୍ୟ ବେଶ୍ ପରିଚିତ। ହିନ୍ଦୀ ସିନେମାର ଫ୍ରାଞ୍ଚାଇଜ୍ ବିଶିଷ୍ଟ ଏହା ସେହି ଫିଲ୍ମ, ଯାହା ହିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଫିଲ୍ମର ଟାଇଟଲ ହାଉସଫୁଲ୍ 5 ରହିଛି। ତେବେ ଅକ୍ଷୟ କୁମାରଙ୍କ ବ୍ୟତୀତ ଜନ୍ ଆବ୍ରାହମ, ଅଭିଷେକ ବଚ୍ଚନ ଏବଂ ବବି ଦେଓଲ ମଧ୍ୟ ଏଥିରେ ନଜର ଆସିବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ଶେଷ ଆଡ଼କୁ ଫିଲ୍ମଟି ପରଦା ଉପରେ ଆସିପାରେ ବୋଲି ଆଶଙ୍କା କରାଯାଉଛି। ତେବେ 2019 ମସିହା ନଭେମ୍ବର 26 ତାରିଖରେ ହାଉସଫୁଲ୍ 4 ରିଲିଜ୍ ସମୟରେ ହାଉସଫୁଲ୍ 5 ପାଇଁ ଘୋଷଣା କରିଥିଲେ ସାଜିଦ ନାଡିଆୱାଲା। ହେଲେ ଏବେ ଲାଗୁଛି କି ମେକର୍ସ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ କରିଦେବେ। ଏବେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଅକ୍ଷୟ କୁମାର। 2010ରେ ଅକ୍ଷୟ ଏବଂ ସାଜିଦ ନାଡିଆୱାଲା ହାଉସଫୁଲ୍ ଫ୍ରାଞ୍ଚାଇଜ୍ର ଆରମ୍ଭ କରିଥିଲେ। ଆଉ ଏହାପରେ 2012, 2016 ଏବଂ 2019ରେ ଏହାର ସିରିଜ୍ ଗୁଡ଼ିକ ରିଲିଜ୍ ହୋଇଥିଲା। ତେବେ ମୋଟାମୋଟି କହିବାକୁ ଗଲେ ହାଉସଫୁଲ୍ ଫ୍ରାଞ୍ଚାଇଜ୍ର ପ୍ରତିଟି ଫିଲ୍ମ ଦର୍ଶକଙ୍କୁ ବିମୋହିତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।